ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବେ ଆଜି ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ମନୋଜ ଆହୁଜା। ଲୋକସେବା ଭବନରେ ସେ ବିଦାୟୀ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂଆ ସରକାରକୁ ଦିଗ୍ଦର୍ଶନ ଦେବା ଏବଂ ରାଜ୍ୟ ସରକାରଙ୍କ ନୀତିକୁ କାର୍ଯ୍ୟକାରୀ କରିବାର ଗୁରୁ ଦାୟିତ୍ୱ ମନୋଜଙ୍କ କାନ୍ଧରେ ରହିବ। ଦାୟିତ୍ୱ ନେବା ପରେ ମୁଖ୍ୟ ଶାସନ ସଚିବ ଆଜି ପୁରୀ ଯାଇ ପଟିଦିଅଙ୍କୁ ଦର୍ଶନ କରିଛନ୍ତି।
ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ବରିଷ୍ଠ ଆଇଏଏସ୍ ମନୋଜ ଆହୁଜା। ଲୋକସେବା ଭବନରେ ସେ ବିଦାୟୀ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ହରିୟାଣାରେ ଜନ୍ମିତ ମନୋଜ ଆହୁଜା 1990 ବ୍ୟାଚ୍ ଆଇଏଏସ୍ ଅଧିକାରୀ। ପ୍ରଥମେ ଉପଜିଲ୍ଲାପାଳ ଭାବେ ସେ କାର୍ଯ୍ୟ ଆରମ୍ଭ କରିଥିଲେ। ଓଡ଼ିଶା ସରକାରଙ୍କ ସମବାୟ, ଖଣି ଓ ଇସ୍ପାତ, କ୍ରୀଡ଼ା ଓ ଯୁବ ବ୍ୟାପାର ଏବଂ ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗର ସଚିବ ଭାବେ ସେ ଦାୟିତ୍ୱ ନିର୍ବାହ କରିଛନ୍ତି। ବାଣିଜ୍ୟ କର କମିଶନର ଭାବେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ସିବିଏସ୍ଇ ଅଧ୍ୟକ୍ଷ ଭାବେ ସେ ଶିକ୍ଷା କ୍ଷେତ୍ରରେ ସ୍ୱଳ୍ପ ସମୟରେ ଅନେକ ସଂସ୍କାର ଆଣିଛନ୍ତି। ମନୋଜ ଆହୁଜା ସ୍ୱଚ୍ଛତା ଓ ସାଧୁତା ପାଇଁ ବେଶ୍ ସୁପରିଚିତ। ଲାଲ ବାହାଦୁର ଶାସ୍ତ୍ରୀ ଜାତୀୟ ପ୍ରଶାସନିକ ଏକାଡେମୀର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ ତାଙ୍କର କାର୍ଯ୍ୟକାଳ ଆଜି ବି ଅନେକଙ୍କ ମନରେ ସ୍ମରଣୀୟ ହୋଇ ରହିଛି। ମନୋଜ ଆହୁଜା ଓଡ଼ିଶା ଫେରିବା ପୂର୍ବରୁ କେନ୍ଦ୍ର କୃଷି ମନ୍ତ୍ରାଳୟ ସଚିବ ଭାବେ କାର୍ଯ୍ୟ କରିଛନ୍ତି।
ଜଗନ୍ନାଥ ମହାପ୍ରଭୁର ଦର୍ଶନ ପାଇଁ ଆସିଥିଲି, ତାଙ୍କ ଆଶୀର୍ବାଦ ନେବା ପାଇଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ତ ଆଜି ଜଏନ୍ କରିଛି, ମୁଁ ସିଧା ପଳେଇ ଆସିଲି ଏଠି, ଆଉ ଅନ୍ୟ ବିଷୟରେ ମୁଁ ଆପଣଙ୍କ ସାଙ୍ଗେ ପରେ କଥା ହେବି। ସବୁ ହେବା, କାଲି ମୁଁ ମିଟିଂ ରଖିଛି, ସମସ୍ତଙ୍କୁ ଡକାଇଛି ଏ ବିଷୟକୁ ସଂଜ୍ଞାନ କରିବା ପାଇଁ, ସମୀକ୍ଷା କରିବା ପାଇଁ, ତାପରେ ଆପଣମାନଙ୍କୁ କହିବି।
ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବା ପରେ ରାଜ୍ୟ ସରକାର ଓ ରାଜ୍ୟବାସୀ ମନୋଜ ଆହୁଜାଙ୍କ ଉପରେ ଅନେକ କିଛି ଭରସା ରଖିଛନ୍ତି। ତେଣୁ ମନୋଜଙ୍କ ଆଗରେ ରହିବ ଏକାଧିକ ଚ୍ୟାଲେଞ୍ଜ। ପ୍ରଥମ ଥର ବିଜେପି ସରକାର ଆସିଥିବାରୁ ନିଜ ଅଭିଜ୍ଞତା ଭିତ୍ତିରେ ନୂଆ ସରକାରକୁ ଦିଗ୍ଦର୍ଶନ ଦେବା ମୁଖ୍ୟ ଶାସନ ସଚିବଙ୍କ ପାଇଁ ରହିବ ପ୍ରାଥମିକତା। ନୂଆ ମୁଖ୍ୟ ସଚିବଙ୍କ ପାଇଁ ପ୍ରଥମ ରଥଯାତ୍ରା କାର୍ଯ୍ୟ ସମ୍ପାଦନ କରିବା ଏକ ବଡ଼ ଦାୟିତ୍ୱ। ଏଥିସହିତ ରତ୍ନଭଣ୍ଡାର ଖୋଲିବା ନେଇ ଲାଗି ରହିଥିବା ବିବାଦ ମଧ୍ୟରେ ସରକାରଙ୍କ କାର୍ଯ୍ୟପନ୍ଥା ସ୍ଥିର କରିବା ମନୋଜଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ ହେବ। ନୂଆ ସରକାରର 100 ଦିନର ଟାସ୍କକୁ କ୍ରିୟାନ୍ୱୟନ କରିବା ମନୋଜଙ୍କ କାନ୍ଧ ଉପରେ ରହିବ। ଏହା ମଧ୍ୟରେ ଧାନ 3100 ଟଙ୍କାରେ କିଣିବା, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ଭଳି ଟାସ୍କ ମୋହନ ସରକାର ଆଗରେ ରହିଥିବା ବେଳେ ମନୋଜ ଆହୁଜାଙ୍କୁ ଏସବୁ କାର୍ଯ୍ୟକାରୀ କରିବାର ଅଛି। ଏହା ସହିତ ମନୋଜଙ୍କ ଆଗରେ ବଡ଼ ପ୍ରାଥମିକତା ରହିବ ମୋହନ ସରକାର ପାଇଁ ଦକ୍ଷତା ସମ୍ପନ୍ନ ପ୍ରଶାସନିକ ଟିମ୍ ଗଠନ କରିବା, ଯାହାକି ମନୋଜ ଆହୁଜାଙ୍କ ଟିମ୍ ମଧ୍ୟ ରହିବ। କେଉଁ ଅଧିକାରୀଙ୍କୁ କେଉଁ ଦାୟିତ୍ୱ ଦିଆଯିବ, ଏହାର ରୂପରେଖ ପ୍ରସ୍ତୁତ କରିବେ ମନୋଜ ଆହୁଜା। ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଡିସେମ୍ବର ମାସ ପର୍ଯ୍ୟନ୍ତ ରହିଛି। କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।